ଓଡ଼ିଆ ପଢ଼ି ନ ପାରିବା ଅଭିଯୋଗରେ ଅଯୋଗ୍ୟ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କଲେ ଅଦାଲତ। ଓଡ଼ିଆ ଲେଖି ପଢ଼ି ନ ଜାଣିଥିବା ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଢେଙ୍କାନାଳ ଜୁନିୟର ଡିଭିଜନ ସିଭିଲ ଜଜ୍ କୋର୍ଟ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 11(ଖ) ଅନୁଯାୟୀ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେ ଜଣେ ଅଶିକ୍ଷିତ ବୋଲି କୋର୍ଟରେ ଦର୍ଶାଇଥିଲେ ପ୍ରତିପକ୍ଷ ପୁରୁଷୋତ୍ତମ ଦେହୁରୀ। ଆବେଦନର ଶୁଣାଣି କରି ରାଜ୍ୟ ନିର୍ବାଚନ କମିଶନଙ୍କ ନୀତି ନିୟମ ଆଧାରରେ କୈଳାସ ଚନ୍ଦ୍ର ଦେହୁରୀଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିବା କୋର୍ଟ ତାଙ୍କ ରାୟରେ କହିଛନ୍ତି। ହେଲେ ଦେଖନ୍ତୁ କିଭଳି ସରପଞ୍ଚ କୈଳାସ ଚନ୍ଦ୍ର ଦେହୁରୀ କ୍ୟାମେରା ସାମ୍ନାରେ କାଗଜ କଲମ ଧରି ଓଡ଼ିଆରେ ଲେଖୁଛନ୍ତି।
ମାନନୀୟ ଜିଲ୍ଲାପାଳ ମହୋଦୟ, ମୋର ନିବେଦନ କାରଣ ମୋର ବିପକ୍ଷ ପ୍ରାର୍ଥୀ ମନା କରୁଅଛନ୍ତି।
ଲେଖିବା ପରେ ଏହାକୁ ମଧ୍ୟ ପଢ଼ି ଶୁଣାଇଛନ୍ତି କୈଳାସ। ତେଣୁ କେଉଁ ଆଧାରରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଲେ, ତାକୁ ନେଇ ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏପରିକି ଆବଶ୍ୟକ ପଡ଼ିଲେ କୋର୍ଟରେ ମଧ୍ୟ ଓଡ଼ିଆରେ ଲେଖିବେ ଓ ପଢ଼ିବେ ବୋଲି କୈଳାସ କହିଛନ୍ତି।
ମୁଁ ପଢ଼ି ଜାଣିଛି ବି, ଲେଖି ବି ଜାଣିଛି। ଆଉ ବିପକ୍ଷ ପ୍ରାର୍ଥୀ ବି ବୋଧେ କହିଛି କ'ଣ ଯେ ସେ ଯୋଗୁଁ କେସ୍ଟା ଚାଲିଛି ଆଉ କେସ୍ ହେଇଥିଲା ଆଉ ସେ ଲାଗିଛନ୍ତି କେମିତି ତାକୁ ହଟେଇବା ପାଇଁ। ସେ ଯୋଗୁଁ ବିଭିନ୍ନ ପ୍ରକାର ଲାଇନ୍ରେ ସେ ଅଛନ୍ତି ଆଉ ହଟେଇବା ପାଇଁ ଆଉ।
ଆପଣ ତ ପୂର୍ବରୁ ବି ସରପଞ୍ଚ ଥିଲେ ଆଜ୍ଞା।
ମୁଁ 5 ବର୍ଷ ଆଗରୁ ସରପଞ୍ଚ ଥିଲି।
କୈଳାସ ଅଭିଯୋଗ କରିଛନ୍ତି, ତାଙ୍କ ବିରୋଧରେ ଆକ୍ରୋଶମୂଳକ ଭାବେ କୋର୍ଟରେ କେସ୍ କରିଛନ୍ତି ପରାଜିତ ପ୍ରାର୍ଥୀ ପୁରୁଷୋତ୍ତମ ଦେହୁରୀ। ସବୁଠାରୁ ବଡ଼ କଥା ହେଉଛି, କୈଳାସ ପୂର୍ବରୁ ମଧ୍ୟ ସରପଞ୍ଚ ନିର୍ବାଚିତ ହୋଇ 5 ବର୍ଷ କାର୍ଯ୍ୟକାଳ ସମାପ୍ତ କରିଛନ୍ତି। ୱାର୍ଡ ମେମ୍ବର ଓ ଗାଁ ଲୋକ ମଧ୍ୟ ସେ ଓଡ଼ିଆରେ ଲେଖି ପଢ଼ିପାରୁଥିବା କହିଛନ୍ତି।
ନାଇଁ, ସେ ମାମୁଁ ଲେଖାପଢ଼ା ଜାଣିଛନ୍ତି ଆଉ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଏ ଉପାୟ ସବୁ କରିଛନ୍ତି। ଆଉ ସେ ଲେଖାପଢ଼ା କରିଛନ୍ତି, ବହି ବି ପଢ଼ୁଛନ୍ତି, ପେପର ଫେପର ପଢ଼ୁଛନ୍ତି। ଆମ ଘର ପାଖାପାଖି ଆମ ମାମୁଁ ହେବେ। ଆମେ ଆଉ ସବୁ ତାଙ୍କ ବିଷୟରେ ଏମିତି ଜାଣିଛେ।
ଆମେ ଜାଣିବାକୁ ସେ ତ ଲେଖୁଛନ୍ତି, ମିଟିଂ ଏଗୁଡ଼ା ଲେଖୁଛନ୍ତି, ପଢ଼ୁଛନ୍ତି, ଖବରକାଗଜ ବି ପଢ଼ନ୍ତି। ମୁଁ ଦେଖେ ଦାଣ୍ଡ କୋଠରେ। ଆଉ ଏମିତି ମୁଁ ଆଉ କ'ଣ କହିବି, ସେ ତ ସବୁ କରୁଛନ୍ତି, ତାଙ୍କ କାମରେ ଆଉ କିଏ କରୁଛି?
2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୈଳାସ ଦେହୁରୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୁରୁଷୋତ୍ତମ ଦେହୁରୀଙ୍କୁ ହରାଇ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି କୋର୍ଟକୁ ଯାଇଥିଲେ ପରାଜିତ ପ୍ରାର୍ଥୀ। ବର୍ଷେ ପରେ କୋର୍ଟ କୈଳାସକୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, କୈଳାସ 1997ରୁ 2012 ପର୍ଯ୍ୟନ୍ତ ସେହି ଗେଙ୍ଗୁଟିଆ ପଞ୍ଚାୟତର ସରପଞ୍ଚ ଥିଲେ। ତେଣୁ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି କୈଳାସ ଚନ୍ଦ୍ର ଦେହୁରୀ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।